ମ୍ୟାଡ଼ାମ୍, ସେଇଟା ଉତ୍ତରରେ ଅଛି।
ଆମର ଆଜିର ସମାଜରେ ନାରୀ ସମାଜ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦୁର୍ଦ୍ଧର୍ଷ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେତେବେଳେ ତ ମୋତେ ଡର ବି ବହୁତ ଲାଗିଥିଲା, କିନ୍ତୁ ଯେହେତୁ ମୋ ପାଖରେ ଆଉ କେହି ବି ନଥିଲେ, ମୁଁ ସେ ଟାଇମ୍ରେ ବହୁତ ହେଲ୍ପ ମାଗିଥିଲି ଆଉ ଲୋକଙ୍କୁ ବି ନଥିଲେ, ତ ମୋତେ ସେଠି ନିଜେ ହିଁ ନିଜ କନଫିଡେନ୍ସର ଯିବାକୁ ପଡ଼ିଲା ଆଗକୁ କି ମୁଁ ଡରିଥିଲି। ମୁଁ କାହିଁକିନା ଏଇଟା ହିଁ ଥିଲା କି ସେ ମୋ ମୋବାଇଲ ନେଇକି ପଳାଉଛି ଆଉ ମୁଁ ପାଟି କରୁଛି, କେହି ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ମୁଁ ଭାବିଥିଲି ମୁଁ ଆଗକୁ ଗଲେ କିଛି ହେଲ୍ପ ମିଳିଯିବ, ଯେହେତୁ ସେ ଛକଟା ଥିଲା ଆଉ ସେ ଛକ ବାଟ ଦେଇ ହିଁ ଯାଉଥିଲା।
କେମିତି ଭାବିଲେ ଯେ ତାକୁ ମୁଁ ଧରିବି?
ମୁଁ ଧରିପାରିବି ବୋଲି ଭାବିନଥିଲି, କିନ୍ତୁ ଗୋଡ଼େଇଲା ପରେ ହୁଏତ ଆଗ ଲୋକମାନେ କାଳେ କିଏ ଧରିଯିବେ ସେଇଟା ଭାବିଥିଲି। ଯେତେବେଳେ ସେ ଆଗକୁ ଯାଇକି ସଡ଼ନ୍ ୟୁଟର୍ନ ନେଇଗଲେ, ତ ମୋ ପାଇଁ ସେଇଟା ଟିକେ ଟଫ୍ ହେଇଗଲା। ତ ମୁଁ କହିଲି ଯଦି ୟୁଟର୍ନ ସେ ମାରିଦେଉଛି, ତା ପାଖରେ ବାଇକ୍ଟା ଅଛି, ତ ମୋର ବୁଲେଟ୍ଟା ଟିକେ ମୋତେ ଅଧିକ ଟିକେ ସ୍ପେସ୍ ଦରକାର ପଡ଼ିବ। ତ ସେତେବେଳେ ମୁଁ ବୁଲେଟ୍ ଛାଡ଼ି ଦେଇ ତା ପଛପଟ କଲର୍କୁ ଧରିକି ତାକୁ ତଳେ ପକାଇ ଦେଇଥିଲି। ସେତେବେଳେ ତ କହିପାରିବିନି ଏଇଟା କେମିତି ଆସିଲା, କିନ୍ତୁ ସେଇ ଟାଇମ୍ରେ ମୁଁ ଲାଗିଥିଲା କି ମୁଁ ଗୋଟେ ନିତିଦିନିଆ ଯିବା ଆସିବା ବାଟରେ ସେ ମୋତେ ଏମିତି କରିପାରୁଛି, ମୁଁ ତାକୁ ଛାଡ଼ିବିନି, ଧରିଦେବି। ତ ସେତିକି ବେଳେ ହିଁ ନିଜର ଜୋସ୍ ପାଇଁ ହିଁ ପଳେଇଥିଲି, ଆଉ କିଛି ନୁହଁ ସେମିତି ବିଶେଷ କିଛି। ଆଉ ଏମିତି ହାତ ଫାଟ ସବୁ ଇଏ ହେଇଛି, ଗୋଡ଼ରେ ବି ଟିକେ ମାଡ଼ ଲାଗିଛି। ମୁଁ କେବେ ବି ଭାବିନଥିଲି କି ମୋତେ ଏମିତି ଲୋକ ସମସ୍ତେ ଜାଣିବେ, ମୋ ଦ୍ୱାରା କେବେ ଏମିତି ଗୋଟେ କାମ ହେଇଯିବ ଯାହାଫଳରେ କି ମୁଁ ଏମିତି ଆସିବି। ଆଉ ପୋଲିସରୁ ବି ମୋତେ ହେଲ୍ପ ମିଳିଥିଲା ସେ ଟାଇମ୍ରେ, କାହିଁକିନା ମୋତେ ସେ ଟାଇମ୍ରେ ମାଡ଼ ହେଲା ପରେ ମୁଁ ପଡ଼ିଯାଇଥିଲି ଯେତେବେଳେ, ମୋ ପାଖରେ ତ ସେଠିକା ଲୋକ ସବୁ ଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ଆସି ମୋତେ ନେଇକି ଗଲେ, ଯେଉଁଟାକୁ ଥାନାରେ ରଖିଲେ ଆଉ ମୋତେ ମେଡ଼ିକାଲ ନେଇକି ଗଲେ। ପୋଲିସ ଥିବା ଯୋଗୁଁ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ବି ବହୁତ ଫାଷ୍ଟ ମିଳିଥିଲା। ହଁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କେବେ ଭାବିନଥିଲି ବି ଏତେ ବଡ଼ ଏତେ ସିନିୟର ଲୋକଙ୍କ ସାଙ୍ଗରେ ମୁଁ ମିଶିପାରିବି। ମୁଁ ନିଜକୁ ଆଜି ବହୁତ ଗର୍ବିତ ଫିଲ୍ କରୁଛି। ନାଇଁ, ସେଇ ଟାଇମ୍ରେ ତ ମୁଁ ବି ମୋ ଝିଅ ଟାଇପ୍ର ହିଁ ମୁଁ ବି ସେ ଟାଇମ୍ରେ ବି ଥିଲି। ମୁଁ ବି ସେଇ ଟାଇମ୍ରେ ଯେତେବେଳେ ମୋର ଫୋନ୍ ପଳେଇଲା, ମୁଁ ଆଗ ସଡ଼ନ୍ କାନ୍ଦି ପକେଇଥିଲି, ଭାଇ ଧର ଧର କହି କାନ୍ଦି ପକେଇଥିଲି। କିନ୍ତୁ ଯେହେତୁ ତାପରେ ଦେଖିଲି ଏମିତି, ମୁଁ ଆଉ ରହିଲିନି, ମୁଁ ମୋର ବଢ଼ି ଚାଲିଲି। ମୁଁ କହିଲି ମୁଁ ଧରିବି ତାକୁ। ହଁ, ନିହାତି ଏଇଟା ମୁଁ ତ କହିବି ଡରିବାର କୌଣସି ବି ନାହିଁ। ଆପଣ ଆଗ ନିଜେ ଯେତିକି ପାରୁଛନ୍ତି ନିଜ ହିସାବରେ ନିଜେ ଆଗ ଲଢ଼ନ୍ତୁ, ତାପରେ ଦେଖିବା ଯାହା ହେଉଛି। ସେ ନେଇକି ପଳାଉଛି, ମୁଁ ଝିଅଟା କିଛି କରିପାରିବିନି ନୁହଁ, ଝିଅଟା ଚାହିଁଲେ ବହୁତ କିଛି କରିପାରିବେ। ପୋଲିସ ତ ଅଲ୍ ଟାଇମ୍ ଆଲର୍ଟ ରହିବା ନିହାତି ଦରକାର, କାହିଁକିନା ଯେତେବେଳେ ଏଇଟା ହେଲା ମୁଁ ଗୋଟେ 200 ମିଟର ତାକୁ ଗୋଡ଼େଇବାକୁ ମୋତେ ପଡ଼ିଥିଲା। ତ ହୁଏତ ସେଇ ଜାଗାରେ ଯଦି 200 ମିଟର ଆଗରୁ ପୋଲିସ ଥାନ୍ତା, ହୁଏତ ସେମିତି ହୋଇପାରିନଥାନ୍ତା।
ଆଜ୍ଞା, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମାନେ ଆମେ ଗାଁରୁ ଆସି ସହରରେ ରହି ମାନେ କେଉଁ ଭଳିଆ ଲୋକକୁ ଆମେ ଫାଇଟ୍ ବି କରିପାରିଲା ମୋର ମିସେସ୍ ଯିଏ, ମୁଁ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ନାଇଁ, ମୁଁ ସତରେ କେବେ ଭାବିନଥିଲି ମାନେ ଏମିତି ହେବ, କମିଶନର କିଏ, ତାପରେ OTV ETV ସବୁ ଏମାନେ ଆସିବେ, ମୁଁ ବି ଭାବିନଥିଲି। କିନ୍ତୁ ଆସିକିରି ଆମେ ମିଡ଼ିଆ ଆଗରେ ବହୁତ ଆଗକୁ ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ହଁ, ନିହାତି ଏ ସାହସ ସମସ୍ତ ସବୁ ଝିଅଙ୍କର ଓ ସ୍ତ୍ରୀ ଲୋକର ରହିବା ନିହାତି ଦରକାର। ସବୁ ଜାଗାରେ ସମ୍ମୁଖୀନ କରିବେ, ନିଜକୁ ହିଁ ଷ୍ଟ୍ରଙ୍ଗ ହେବା ଦରକାର। ମୋର ସପୋର୍ଟ ବହୁତ, ମୁଁ ତାକୁ ସବୁବେଳେ ସପୋର୍ଟ କରେ, ସବୁବେଳେ ଆଗକୁ ଚାଲ, ମୁଁ ତୁମ ପଛରେ ଅଛି। ସେଥିପାଇଁ ତ ମୁଁ ବହୁତ ଖୁସି, ଗର୍ବ ଅନୁଭବ କରୁଛି।